ଜୟ ଜଗନ୍ନାଥ, ଗୁଡ୍ ଆଫ୍ଟରନୁନ୍। ମୁଁ ବର୍ଷା, ସ୍ୱାଗତ କରୁଛି ବର୍ଷା ଉଦିତ ବ୍ଲଗ୍ସକୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଲଞ୍ଚ ସାରିଲା ପରେ ରେଡ଼ି ହେଇଯାଇଛି। ଏବେ ଆମେ ବାହାରିକି ଯିବୁ ମନ୍ଦିର ବୁଲିବା ପାଇଁ ଟିକେ। ଆଜି ସାରଙ୍କର ଅଫ୍ ଅଛି, ମଣ୍ଡେ ଥିଲା, ହେଲେ ଆଜି ଯେଉଁ ଅଛି ଗାନ୍ଧୀ ଜୟନ୍ତୀ, ସେଇ ହିସାବରେ ଆଗ୍ନିକର ବି ଛୁଟି ଅଛି, ସାରଙ୍କର ବି ଛୁଟି ଅଛି। ସେଥିପାଇଁ ଆମେ ବାହାରିଛୁ ଏବେ ଗୋଟେ ମନ୍ଦିର ଯାଇ ବୁଲି ଆସିବୁ। ମୁଁ ଜାଣିନି କେଉଁ ମନ୍ଦିର ଯିମୁ। ମୁଁ ତାଙ୍କୁ କହିଛି, ମୁଁ ଯେଉଁ ଜାଗାକୁ ନ ଯାଇଥିବି, ଆମେ ସେଇ ଜାଗାକୁ ଯିବା। ଚାଲନ୍ତୁ, ସେ ସବୁ ବାହାରିକି ବାହାରେ ରେଡ଼ି ହେଇକି ଛିଡ଼ା ହେଇଛନ୍ତି, ମୁଁ ଯାଇନି। ଚାଲନ୍ତୁ ଯିବା। ଆମେ ଏବେ କିନ୍ତୁ ଆମେ ଆସିକି ପହଞ୍ଚି ଯାଇଛୁ ହାଇଦ୍ରାବାଦରେ ବଦ୍ରୀନାଥ ଟେମ୍ପୁଲ। ଦେଖନ୍ତୁ ଲୋକ କେତେ। ଫାଇନାଲି ଆମେ ବି ଆସିକି ପହଞ୍ଚି ଯାଇଛୁ। ସାର୍ ଆମର ଗାଡ଼ି ଏଠି ପାର୍କିଂ କରିଦେଇଛନ୍ତି। ଆଗ୍ନିକ ଯାଉଛି। ଆଗ୍ନିକ ପୁରା ଏଇଟା ପୁରା ଗାଁଟା, ଗାଁ ଏରିଆଟା। ଆଗ୍ନିକ, ଆଗ୍ନିକ, ଏ ରେ ରେ, no, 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 never, never, never. ଆଗ୍ନିକ ଟିକେ ଅନ। ଆଗ୍ନିକ, କ'ଣ ଆସିଛ ଦେଖିଦେ ଟେମ୍ପୁଲ। ମନ୍ଦିର ଦେଖିତେ ଆସିଛ? ସେଟା ଇଂଲିଶରେ ମୁଁ କହିଲି ଟେମ୍ପୁଲ, ମନ୍ଦିର କହୁଛ। ଚାଲ ଆମ ଆସ, ଜୋତା ଏଇଠି ରଖିଦେଇ ପଳେଇବା। ଏଇଟା ହେଲା ହାଇଦ୍ରାବାଦର ବଦ୍ରୀନାଥ ଟେମ୍ପୁଲ। ଆମେ କେବେ ଏଠିକି ଆସିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ। ମୁଁ କହିଥିଲି ତାଙ୍କୁ ନୂଆ ଜାଗା ନେଇକି ଯିବା ପାଇଁ, ସେ ଯାହା ହଉ ନୂଆ ଜାଗା ମୋତେ ନେଇକି ଆସିଛନ୍ତି। ଚାଲନ୍ତୁ ଦେଖିବା ମୋବାଇଲ ଭିତରକୁ ଏଣ୍ଟ୍ରି ଅଛି କି ନାହିଁ, କ'ଣ କେମିତି କରୁଛନ୍ତି, ମୁଁ ତ ଜାଣିନି କିଛି। କିନ୍ତୁ ଆମେ ଆସିକି ପହଞ୍ଚି ସାରିଛୁ ମନ୍ଦିର ପାଖାପାଖି, କିନ୍ତୁ କେତେ ଲାଇନ୍, ଏଇଠୁ ଲାଇନ୍, ଲାଇନ୍ରେ ଯିବା ପାଇଁ ପଡ଼ିବ। ଲାଇନ୍ରେ ଯାଉଛୁ। ହୋଇ। ଆମେ ମନ୍ଦିର ପରିକ୍ରମା କରିଦେଲୁ। ଏଠି ସମସ୍ତେ ଫଟୋ ସୁଟ୍ କରୁଛନ୍ତି ଭିତରେ, କିନ୍ତୁ ଫଟୋ ଉଠେଇବାକୁ ମନା, ମୋବାଇଲ ବି ମନା। ଆମେମାନେ ମନ୍ଦିର ଭିତରୁ ଯାଇକି ପଳେଇ ଆସିଲୁ। ଦେଖନ୍ତୁ କେତେ ଭିଡ଼, ଲାଇନ୍ରେ ସବୁ ଯାଉଛନ୍ତି। କେତେ ଲାଇନ୍ ଦେଖନ୍ତୁ। ଦେଖନ୍ତୁ ବଦ୍ରୀନାଥ, ହାଇଦ୍ରାବାଦରେ ବଦ୍ରୀନାଥ।
నువ్వన్నా పర్లేదు.
ଆଉ ଗୋଟେ ପିଲା ଆମର ଏଠି।
నెక్స్ట్ మీరు వచ్చేయండి, ఆంటీని శివన నుంచి ఉంటారు.
କିନ୍ତୁ ବଦ୍ରୀନାଥ ଠାକୁର ଦର୍ଶନ କରିବା ପାଇଁ କେତେ ଲୋକ ଆସୁଛନ୍ତି। ଖାଲି ଫୋର୍ ହ୍ୱିଲରଟା। ଆମେ ଏଠି କେବେ ଦେଖିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍। ଆମେ ଏବେ ଚାଲିଲୁ ରୁମ୍ ପାଗଳୁ। ଆମ ସାର୍ ଏ ଗାଡ଼ି ଚଲାଉଛନ୍ତି। ଆମେ ଚାଲିଲୁ ଘରକୁ।